ଗୋପାଳପୁର ଗଣଦୁଷ୍କର୍ମ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ମାମଲା। ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ଶାଖା। ଆଇଜି ଏସ୍ ସାଇନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ମୁଖ୍ୟମନ୍ତ୍ରୀ। 5 ନୁହେଁ, ଏବେ ସବୁ ଜିଲ୍ଲାକୁ ହଇଜା ଆଲର୍ଟ। ତଦାରଖ ପାଇଁ ଗ୍ରାଉଣ୍ଡକୁ ଗଲା 4 ଟିମ୍। ପୂର୍ବରୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। କାଲି ରାଜ୍ୟ ସରକାରଙ୍କ ସହିତ କରିବେ ଆଲୋଚନା। ସେପଟେ ବିଭିନ୍ନ ଢାବା ହୋଟେଲରେ ଜାରି ରହିଛି ଚଢ଼ାଉ। ଢମଣା ପାଇଁ ଅଧା ରାଉରକେଲା ଅନ୍ଧାର। ତରକେରାରେ ଥିବା ଓପିଟିସିଏଲ୍ ଗ୍ରିଡ୍ରେ ଏକ ଢମଣା ସାପ ଚଢ଼ିଯିବାରୁ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିଲା ବିସ୍ଫୋରଣ। ଦିନ 11ରୁ ଏପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ସ୍ୱାଭାବିକ ହୋଇପାରିନି ବିଦ୍ୟୁତ୍ ସରବରାହ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ତ୍ରିପୁରା ପୈତୃକ ଘର ଏବଂ ତାଙ୍କ ଶ୍ୱଶୁର ଘରେ ଭିଜିଲାନ୍ସ ଚଢ଼ାଉ। ତ୍ରିପୁରା ଭିଜିଲାନ୍ସ ସହାୟତାରେ ଓଡ଼ିଶା ଭିଜିଲାନ୍ସ ଟିମ୍ର ଚଢ଼ାଉ। ଦୁର୍ନୀତି କରି ଜେଲରେ ଅଛନ୍ତି ଆଇଏଏସ୍ ଅଧିକାରୀ ଧୀମାନ ଚକମା। ନ୍ୟୁଜ୍ ସେଭେନର ବଡ଼ ପ୍ରଭାବ। କମ୍ପ୍ୟୁଟର କ୍ୟାରିୟର କେଳେଙ୍କାରୀର ପର୍ଦ୍ଦାଫାଶ ପରେ ଆକ୍ସନ ମୋଡ୍ରେ ଓଡ଼ିଶା କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର। ସଂଘ ସମ୍ପାଦକ ଜ୍ଞାନରଞ୍ଜନ ଦାସ ସସ୍ପେଣ୍ଡ। ସାର୍ଟିଫିକେଟ୍ ବିକ୍ରି ଅଭିଯୋଗ ଆସିଥିବା କମ୍ପ୍ୟୁଟର ସଂସ୍ଥାକୁ ନୋଟିସ୍। ସରକାରଙ୍କ ଆକ୍ସନକୁ ଅପେକ୍ଷା।